ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ବାଇକ୍ ଶୋଭାଯାତ୍ରା। ପବିତ୍ର ହନୁମାନ ଜୟନ୍ତୀ ଓ ଚୈତ୍ର ପୂର୍ଣ୍ଣମୀ ଉପଲକ୍ଷେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ଏକ ଶୋଭାଯାତ୍ରା ବଡ଼ଚଣା ନିକଟ ମାଝୀ ଗୌରୀ ମନ୍ଦିର ନିକଟରୁ 500ରୁ ଉର୍ଦ୍ଧ୍ୱ ବାଇକ୍ ବାହାରି ବଡ଼ଚଣା ବଜାର ଓ ଚଣ୍ଡିଖୋଲ ଛକ ପରିକ୍ରମା କଲା ପରେ ଚାରିବାଟିଆଠାରେ ଏକ ସଭାର ଆୟୋଜନ ହୋଇଥିଲା। ବଡ଼ଚଣା ପ୍ରଖଣ୍ଡର ପୂର୍ବତନ ସମ୍ପାଦକ ହିମେଶ କୁମାର ଜେନାଙ୍କ ସଭାପତିତ୍ୱ ଓ ବିଭାଗ ସଂଯୋଜକ ଚନ୍ଦ୍ରକାନ୍ତଙ୍କ ସଂଯୋଜନାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ବଜରଙ୍ଗ ଦଳର ରାଜ୍ୟ ସଂଯୋଜକ ଅମ୍ବିକା ଦାସ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ସହ ସଂଯୋଜକ ପ୍ରଭାତ ଭୂଷଣ ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ ରାଜ୍ୟ ଓ ଜିଲ୍ଲାର ବହୁ ନେତୃମଣ୍ଡଳୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଦେଖନ୍ତୁ, ଆଜି ସମଗ୍ର ଭାରତ ସାରା ସବୁ ଜାଗାରେ ଆଜି ହନୁମାନଙ୍କର ଅନ୍ୟ ନାମ ମହାବୀର, ମହାବୀର ଜୟନ୍ତୀ ନାମରେ ପାଳନ ହେଉଛି। ଆଜି ମଧ୍ୟ ସେମିତି ପୂର୍ବ ଆମର ବଜରଙ୍ଗ ଦଳ ଯେଉଁ ପୂର୍ବ ପ୍ରାନ୍ତ ଅଛି, ଯାଜପୁର ଜିଲ୍ଲାରେ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ଯୁବା ସଂଗଠନ ବଜରଙ୍ଗ ଦଳ ଦ୍ୱାରା ଏହି ହନୁମାନ ଜୟନ୍ତୀ ପାଳନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଯୁବକମାନେ ଗେରୁଆ ବସ୍ତ୍ର ପିନ୍ଧି ଆଜି ରାଜରାସ୍ତାକୁ ବାହାରି ଆସିଥିଲେ ପ୍ରଭୁ ହନୁମାନଙ୍କ ଜନ୍ମ ଜୟନ୍ତୀକୁ ସ୍ୱାଗତ କରିବା ପାଇଁ ଏବଂ ପ୍ରାନ୍ତର ମଧ୍ୟରେ ପଦାଧିକାରୀମାନେ ସମସ୍ତେ ଯୋଗଦାନ କରିଥିଲେ ଏବଂ ବହୁତ ବଡ଼ ପଦା ମାନେ ଶୋଭାଯାତ୍ରାରେ ସମସ୍ତେ ଭାଗ ନେଇ ଏଠାରେ ଏକ ବୈଠକ ହେଇଥିଲା। ବୈଠକରେ ଆମେ ସମସ୍ତେ ହନୁମାନଙ୍କର କଥା ରଖିଥିଲୁ ଏବଂ ସମସ୍ତଙ୍କର ଭୋଜନ ସରିଲା ପରେ ଏ କାର୍ଯ୍ୟକ୍ରମକୁ ସମାପ୍ତ କରିବାର ବ୍ୟବସ୍ଥା ଅଛି।
ହନୁମାନ ଜୟନ୍ତୀରେ ଆଜି ଯୁବା ଶକ୍ତି ପ୍ରଦର୍ଶନ ନାଁରେ ସାରା ଭାରତରେ ଇଏ ଶୋଭାଯାତ୍ରା ହୁଏ। ସେଥିପାଇଁ ହିନ୍ଦୁ ଯୁବକମାନଙ୍କୁ କେମିତି ଶକ୍ତିଶାଳୀ ହିନ୍ଦୁ ସମାଜ ଗଠନ କରାଯିବ ଆଉ ବଜରଙ୍ଗବାଲିଙ୍କ ଜନ୍ମଦିନରେ ସମସ୍ତେ ବଜରଙ୍ଗବାଲିଙ୍କ ଆଦର୍ଶରେ ଏ ସଂଗଠନ ଗଠନ, ସେଥିପାଇଁ ଏ ଯୁବା ଶକ୍ତି ପ୍ରଦର୍ଶନ କରାଯିବ।
ଏ ପବିତ୍ର ସାରା ବିଶ୍ୱରେ ହନୁମାନଙ୍କ ଜୟନ୍ତୀ ପାଳନ କରାଯାଉଛି ଆଜି। ଏଥିପାଇଁ ଆମେ ଆଜି ସେ ଜନ୍ମ ଜୟନ୍ତୀ ଅବସରରେ ଆମେ ଆଜି ଏକ ବାଇକ୍ ଶୋଭା ରଖିଥିଲୁ। ସମାଜକୁ ଏକ ଶାନ୍ତିର ବାର୍ତ୍ତା ଦେଉଥିଲୁ। ଆଜି ଆମ ଭିତରେ ଗୋଟେ ଭାଇଚାରା ଆମ ଭିତରେ ଗଢ଼ି ଉଠିବ, ଆମ ହିନ୍ଦୁତ୍ୱ ଭାବ ଜାଗି ଉଠିବ। ସମସ୍ତଙ୍କୁ ଆଗରେ ନେଇ ଏକ କରି ଆମେ ଆଜି ଗୋଟେ ନାରା, ଜୟ ଶ୍ରୀରାମ ନାରା ଦେଇକି ସମସ୍ତଙ୍କୁ ଜୟ ଶ୍ରୀରାମ ନାରା ବାନ୍ଧି ରଖିବା ପାଇଁ ଏ ପଥ ରାଲି ବା ସଭା।
ଯାଜପୁର ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।